ଏପଟେ କଟକ ଜିଲ୍ଲା ଆଠଗଡ଼ ମହୋତ୍ସବ ପଡ଼ିଆରେ ବି ଅନୁଷ୍ଠିତ ହୋଇଯାଇଛି ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ବ୍ଲକର 34ଟି ପଞ୍ଚାୟତର 391ଟି ପ୍ରକଳ୍ପ ପାଇଁ ମୋଟ 7 କୋଟି 85 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସିଧାସଳଖ ସଚିବାଳୟରେ ବସି ଭିଡିଓ କନଫରେନ୍ସିଂ ଜରିଆରେ ଅନଲାଇନରେ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଛନ୍ତି। ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବ୍ଲକ ଅଧ୍ୟକ୍ଷ କେଶବ ଦଳେଇ ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ, ଆଠଗଡ଼ର ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀ ଉପସ୍ଥିତ ଥିଲେ।
ଆମ ବିକାଶର କାର୍ଯ୍ୟକ୍ରମ, ଯାହା ଏକ ଐତିହାସିକ ପଦକ୍ଷେପ ଆମ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମଧ୍ୟରୁ, ଏ କାର୍ଯ୍ୟକ୍ରମକୁ ଆଜି ଆଠଗଡ଼ ବ୍ଲକ ପାଇଁ 400 ପ୍ରୋଜେକ୍ଟ 7 କୋଟି 85 ଲକ୍ଷ ଟଙ୍କାରେ ବିଭିନ୍ନ 34ଟି ଯାକ ପଞ୍ଚାୟତକୁ ଦିଆଯାଇଛି। ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।